ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ CDEF ହଲ୍କୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଆକ୍ଟିଭ୍ କରନ୍ତୁ ଏବଂ ସମସ୍ତ ଏଜୁକେସନାଲ୍ ଅପଡ଼େଟ୍ ପାଆନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜର ମତାମତକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ମଡୁଲ୍ ଭିର ପ୍ରଥମ ପ୍ରଶ୍ନଟି ହେଉଛି, ଏରିକ୍ ଏରିକ୍ସନ୍ ମନସ୍ତାତ୍ତ୍ୱିକ ସାମାଜିକ ବିକାଶ ତତ୍ତ୍ୱ ଅନୁସାରେ ଜଣେ ବ୍ୟକ୍ତିର ଜୀବନରେ ଏହି ବର୍ଣ୍ଣଗୁଡ଼ିକ ମଧ୍ୟରେ ସ୍ୱାଧୀନତା ଏବଂ ବ୍ୟକ୍ତିଗତ ପରିଚୟ ଗଠନର ଏକ କ୍ରମ ବର୍ଦ୍ଧିଷ୍ଣୁ ଧାରଣା ରହିଥାଏ। ଏହି ବର୍ଣ୍ଣଗୁଡ଼ିକରେ ଶିକ୍ଷାର୍ଥୀମାନଙ୍କର ବିକାଶକୁ ସମର୍ଥନ କରିବା ନିମିତ୍ତ କେଉଁଟି ଗୁରୁତ୍ୱପୂର୍ଣ୍ଣ? ଅପସନ୍ ଏ, ଜଣକର ଅନ୍ୟ ସହିତ ଥିବା ସାମାଜିକ ପାରସ୍ପରିକ କ୍ରିୟା, ସବୁଠାରେ ଗୁରୁତ୍ୱପୂର୍ଣ୍ଣ ଭାବେ ସେମାନଙ୍କ ସାଙ୍ଗସାଥୀଙ୍କ ସହ ହେଉଛି ସଠିକ୍ ଉତ୍ତର। ଶିକ୍ଷାର୍ଥୀମାନେ ସମ୍ମୁଖୀନ ହେଉଥିବା ଆବେଗିକ ଓ ସାମାଜିକ ସମଯୋଜନର ସମସ୍ୟାଗୁଡ଼ିକ ସହ ପରିଚାଳନା କରିବାରେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ କ'ଣ ଆବଶ୍ୟକ? ଅପସନ୍ ବି, ବ୍ୟକ୍ତିଗତ ସାମାଜିକ ମାର୍ଗଦର୍ଶନ ହେଉଛି ସଠିକ୍ ଉତ୍ତର। ମୀରା ଅଷ୍ଟମ ଶ୍ରେଣୀର ଏକ ଛାତ୍ରୀ। ସେ ଅତ୍ୟଧିକ ଭାବରେ ଲଗାତାର ତାର ଚେହେରା ସମ୍ପର୍କରେ ବିବ୍ରତ ଥିଲା। ତେଣୁ ରାତିରେ ସେ ଖାଇବା ବନ୍ଦ କଲା ଏବଂ ବେଳେବେଳେ ପ୍ରାତଃଭୋଜନଠାରୁ ଦୂରେଇ ରହୁଥିଲା। ସେ ଏପରିକି ସାମାଜିକ କାର୍ଯ୍ୟକ୍ରମରେ ଭାଗ ନେବାଠାରୁ ନିଜକୁ ଦୂରେଇ ରଖୁଥିଲା। ସେ ବିଶ୍ୱାସ କରୁଥିଲା ଯେ ଲୋକମାନେ ତାକୁ ଅନାକର୍ଷଣୀୟ ବୋଲି ବିଚାର କରିବେ। ତାର ସମସ୍ୟା କ'ଣ ଥିଲା ବୋଲି ଆପଣ ଭାବନ୍ତି? ଅପସନ୍ ଡି, ଶରୀର ପ୍ରତିଛବି ହେଉଛି ସଠିକ୍ ଉତ୍ତର। କୈଶୋରାବସ୍ଥାର ବର୍ଷଗୁଡ଼ିକରେ ଶିକ୍ଷାର୍ଥୀମାନେ ସେମାନଙ୍କ ଜୀବନରେ ବୃତ୍ତିର ଗୁରୁତ୍ୱ ଅନୁଭବ କରନ୍ତି। ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ବୃତ୍ତିଗତ ଆବଶ୍ୟକତାଗୁଡ଼ିକ କ'ଣ ବୋଲି ଆପଣ ଭାବନ୍ତି? ଅପସନ୍ ଏ, ଉପଯୁକ୍ତ ପସନ୍ଦ କରିବା ହେଉଛି ସଠିକ୍ ଉତ୍ତର। କିଶୋରମାନଙ୍କ ମଧ୍ୟରେ କେଉଁଟି ସାଙ୍ଗସାଥୀଙ୍କ ପ୍ରଭାବ ପାଇଁ ସତ୍ୟ ଅଟେ? ତ ଅପସନ୍ ସି, ଏହା ସକାରାତ୍ମକ ବା ନକାରାତ୍ମକ ହୋଇପାରିବ ହେଉଛି ସଠିକ୍ ଉତ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସକ୍ରିୟ ଶ୍ରବଣର ଅଂଶ ଅଟେ? ଅପସନ୍ ଏ, ଚକ୍ଷୁ ମିଳନ, ମୁଣ୍ଡ ହଲାଇବା ଏବଂ ସ୍ପଷ୍ଟତା ପାଇଁ ପଚାରିବା ହେଉଛି ସଠିକ୍ ଉତ୍ତର। ସମୀର ସପ୍ତମ ଶ୍ରେଣୀରେ ପଢ଼େ। ଗତ 2 ମାସରୁ ତାର ଶିକ୍ଷକ ଲକ୍ଷ୍ୟ କଲେ ଯେ ସେ ବାରମ୍ବାର ଶ୍ରେଣୀରେ ଅନୁପସ୍ଥିତ ରହେ ଏବଂ ଏପରିକି ଯଦି ସେ ଉପସ୍ଥିତ ରହେ, ଦେଖାଯାଏ ଯେ ସେ ଶ୍ରେଣୀରେ ନିଜକୁ ଦୂରେଇ ରଖୁଛି। ସେ କ୍ୱଚିତ୍ ତାର ଗୃହକର୍ମ ସାରେ। ସମୀରକୁ ସାହାଯ୍ୟ କରିବା ପାଇଁ ସବୁଠାରୁ ଫଳପ୍ରଦ କୌଶଳ କ'ଣ ହୋଇପାରିବ? ଅପସନ୍ ଏ, ବ୍ୟକ୍ତିଗତ ଯୋଜନା ହେଉଛି ସଠିକ୍ ଉତ୍ତର। ସେମାନଙ୍କ ଶିକ୍ଷାର୍ଥୀମାନଙ୍କ ଉପରେ ଶିକ୍ଷକମାନଙ୍କର ଦୃଢ଼ ପ୍ରଭାବ ଥାଏ। ଅପସନ୍ ଏ, ସେମାନଙ୍କ ବ୍ୟକ୍ତିଗତ ସାମାଜିକ ଗୁଣାବଳୀର ପ୍ରଦର୍ଶନ କରିବା ପାଇଁ ହେଉଛି ସଠିକ୍ ଉତ୍ତର। ଜଣେ କିଶୋର ବାରମ୍ବାର ମାନସିକତା ବଦଳାଇବାର ଅନୁଭବ କରିଥାଏ କାରଣ? ଅପସନ୍ ସି, ଶରୀରର ପରିବର୍ତ୍ତନ ହେଉଛି ସଠିକ୍ ଉତ୍ତର। ମାର୍ଗଦର୍ଶୀ ସ୍ୱଭାବର ବ୍ୟକ୍ତି ଭାବରେ ଶିକ୍ଷକମାନଙ୍କର ଭୂମିକାକୁ ସୁଗମ କରିବାରେ ଜଣେ ବିକାଶ କରିବାକୁ ଆବଶ୍ୟକ କରେ। ଅପସନ୍ ବି, ନିଜ ବିଷୟରେ ସଚେତନତା ହେଉଛି ସଠିକ୍ ଉତ୍ତର। ପରାମର୍ଶ ଦେବା ପାଇଁ କେଉଁଟି ସତ୍ୟ ଅଟେ? ଅପସନ୍ ବି, ଏହା ପ୍ରଶିକ୍ଷିତ ବ୍ୟକ୍ତିମାନଙ୍କୁ ଆବଶ୍ୟକ କରେ ହେଉଛି ସଠିକ୍ ଉତ୍ତର। ଶରୀର ପ୍ରତିଛବି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହାକୁ କିଶୋରମାନେ ସାମନା କରିଥାନ୍ତି। ସେମାନଙ୍କ ଶରୀର ବିଷୟରେ ଅସୁଖକର, ଲଜ୍ଜାକର ଭାବନା ସହିତ ଏହା ପରିଣାମ ଆଣେ। ଅପସନ୍ ସି, ନିମ୍ନ ଆତ୍ମବିଶ୍ୱାସ ଏବଂ ରୁଗ୍ଣ ଆତ୍ମସମ୍ମାନ ହେଉଛି ସଠିକ୍ ଉତ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଇଁ ଜଣେ ମାର୍ଗଦର୍ଶୀ ସ୍ୱଭାବର ଶିକ୍ଷକ ଯଥାର୍ଥତା ଶୁଣିବାର ସାମର୍ଥ୍ୟ ଏବଂ ଅନ୍ୟମାନଙ୍କ ସହିତ କାର୍ଯ୍ୟ କରିବା ସମୟରେ ସକାରାତ୍ମକ ସମ୍ମାନ ବୋଧ ରଖିବା ଭଳି ଗୁରୁତ୍ୱପୂର୍ଣ୍ଣ ଗୁଣଗୁଡ଼ିକୁ ନିଶ୍ଚିତ ଧାରଣ କରିବା ଦରକାର? ଅପସନ୍ ଏ, ଆତ୍ମସଚେତନତା ବିକାଶ କରିବା ହେଉଛି ସଠିକ୍ ଉତ୍ତର। ବିଦ୍ୟାଳୟଗୁଡ଼ିକରେ ଧ୍ୟାନ କେନ୍ଦ୍ରିତ କରିବା ମାର୍ଗଦର୍ଶନର ଏକ ଗୁରୁତ୍ୱପୂର୍ଣ୍ଣ ସ୍ତର ଅଟେ। ଅପସନ୍ ସି, ବାଚନିକ ସହିତ ଅଣବାଚନିକ ସଂକେତଗୁଡ଼ିକୁ ଶୁଣନ୍ତି ହେଉଛି ସଠିକ୍ ଉତ୍ତର। ମାର୍ଗଦର୍ଶନ ଚାରୋଟି ମୁଖ୍ୟ ସ୍ତରକୁ ଅନ୍ତର୍ଭୁକ୍ତ କରେ। ଅପସନ୍ ବି, ବିଚାରଗୁଡ଼ିକୁ ବିଶଦ ଭାବରେ ଅନୁସନ୍ଧାନ କରିବା ହେଉଛି ସଠିକ୍ ଉତ୍ତର। ବିକାଶଗତ ପରିବର୍ତ୍ତନମାନ ରହିଛି ଯାହା ମାଧ୍ୟମରେ ଜଣେ ମାଧ୍ୟମିକ ଶିକ୍ଷାର୍ଥୀ ଗତି କରିଥାଏ। ଏହି ବିକାଶଗତ ପରିବର୍ତ୍ତନଗୁଡ଼ିକ ଅନ୍ତର୍ଭୁକ୍ତ କରେ ନାହିଁ। ଅପସନ୍ ଡି, ଆର୍ଥିକ ହେଉଛି ସଠିକ୍ ଉତ୍ତର। ଆତ୍ମସଚେତନତା ଜଣେ ମାର୍ଗଦର୍ଶୀ ସ୍ୱଭାବର ବ୍ୟକ୍ତିଙ୍କର ଏକ ଗୁଣ ଅଟେ। ଏହା ଆପଣଙ୍କୁ ସାହାଯ୍ୟ କରେ। ଅପସନ୍ ଡି, ନିଜର ଶକ୍ତି ଓ ଦୁର୍ବଳତାକୁ ଚିହ୍ନଟ କରିବାରେ ହେଉଛି ସଠିକ୍ ଉତ୍ତର। ପ୍ରଭାବଶାଳୀ ଯୋଗାଯୋଗରେ ନିମ୍ନୋକ୍ତ କେଉଁଟି ପଥରୋଧକ ଅଟେ? ଅପସନ୍ ଏ, ଧ୍ୟାନ କେନ୍ଦ୍ରିତ କୌଶଳର ଅଭାବ ହେଉଛି ସଠିକ୍ ଉତ୍ତର। ଶ୍ରେଣୀଗୃହରେ ମାର୍ଗଦର୍ଶନ ଏବଂ ପରାମର୍ଶ ଦେବା ପନ୍ଥାର ଫଳପ୍ରଦ କାର୍ଯ୍ୟକାରିତା ପାଇଁ କେଉଁଟି ଅତ୍ୟାବଶ୍ୟକ ଅଟେ? ଅପସନ୍ ସି, ଏକ ବିଶ୍ୱସନୀୟ ଏବଂ ଯତ୍ନଶୀଳ ଶିକ୍ଷକ ଶିକ୍ଷାର୍ଥୀ ସମ୍ବନ୍ଧ ଗଠନ କରିବା ହେଉଛି ସଠିକ୍ ଉତ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଲକ୍ଷଣ ଯାହା କିଶୋର ଶିକ୍ଷାର୍ଥୀଙ୍କ ପାଇଁ ନିର୍ଦ୍ଦିଷ୍ଟ ଅଟେ? ଅପସନ୍ ସି, ଶରୀର ଗଠନ ଏବଂ ଆକାରରେ ପରିବର୍ତ୍ତନ ହେଉଛି ସଠିକ୍ ଉତ୍ତର। ଶୈକ୍ଷିକ ମାର୍ଗଦର୍ଶନ ଏକ ପ୍ରକ୍ରିୟା।
ଅପସନ୍ ବି, ସର୍ବୋତ୍ତମ ଶୈକ୍ଷିକ ବିକାଶରେ ପହଞ୍ଚିବା ପାଇଁ ଶିକ୍ଷାର୍ଥୀମାନଙ୍କୁ ସହାୟତା କରିବା ହେଉଛି ସଠିକ୍ ଉତ୍ତର। ଲରେନ୍ସ କୋଲବର୍ଗଙ୍କ ମାନସିକ ବିକାଶ ତତ୍ତ୍ୱ ପ୍ରସ୍ତାବ ଦିଏ। ଅପସନ୍ ବି, କିଶୋରମାନଙ୍କର ନୈତିକ ନିଷ୍ପତ୍ତି ସାମାଜିକ ନୀତି ଓ ନିୟମ ନିୟନ୍ତ୍ରଣ କରେ ହେଉଛି ସଠିକ୍ ଉତ୍ତର। କରିନ୍ ଜଣେ 17 ବର୍ଷର ବାଳକ। ବେଳେବେଳେ ତାର ପିତାମାତାଙ୍କ ସହ ଯୁକ୍ତି କରେ, କାରଣ ସେ ତାର ସାଙ୍ଗମାନଙ୍କ ସହିତ ସିନେମା ଦେଖିବାକୁ ଇଚ୍ଛା କରେ। ସେ ମଧ୍ୟ ଘରକୁ ବିଳମ୍ବରେ ଫେରେ। ତାର ପିତାମାତାମାନେ ଚିନ୍ତିତ। କୈଶୋରାବସ୍ଥାର ବର୍ଷଗୁଡ଼ିକ ମଧ୍ୟରେ ଏହି ପ୍ରକାର ପିତାମାତା ପିଲାଙ୍କ ସମ୍ବଳ କ'ଣ ସୂଚିତ କରୁଛି ବୋଲି ଆପଣ ଭାବୁଛନ୍ତି? ଅପସନ୍ ସି, ସ୍ୱ ଆୟତ୍ତତା ଇଚ୍ଛା କରୁଥିବା ଜଣେ କିଶୋର ହେଉଛି ସଠିକ୍ ଉତ୍ତର। ନିମ୍ନୋକ୍ତ କେଉଁଟି କିଶୋରମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଅଟେ? ଅପସନ୍ ବି, ବ୍ୟକ୍ତିଗତ ପରିଚୟକୁ ଗଠନ କରିବା ଏବଂ ସମ୍ବନ୍ଧକୁ ବିକାଶ କରିବା ହେଉଛି ସଠିକ୍ ଉତ୍ତର। ସକାରାତ୍ମକ ସମ୍ମାନବୋଧ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଗୁଣ, ଯାହାକୁ ଶିକ୍ଷକ ନିମ୍ନୋକ୍ତ କେଉଁଟି ପାଇଁ ନିଶ୍ଚିତ ପ୍ରଦର୍ଶନ କରିବା ଉଚିତ? ଅପସନ୍ ସି, ଯଥାର୍ଥ ଭାବେ ଶିକ୍ଷାର୍ଥୀମାନଙ୍କ ସହ ସମ୍ପର୍କ କରିବା ହେଉଛି ସଠିକ୍ ଉତ୍ତର। ଇଜାନ ଏକାଦଶ ଶ୍ରେଣୀର ଏକ ଛାତ୍ର। ଏବେ ଏବେ ତାର ମା ତା ବ୍ୟବହାରରେ କେତେକ ପରିବର୍ତ୍ତନ ଦେଖିଲେ। ସେ ତାର ଅଧିକାଂଶ ସମୟ ଜିମ୍ରେ କାଟେ, ଦିନକରେ ଥରେ ଖାଏ ଏବଂ ହଠାତ୍ ତାର ପୋଷାକ ବିଷୟରେ ସେ ଅଧିକ ସଚେତନ ହୋଇଉଠେ। ଜଣେ ଶିକ୍ଷକ ଭାବରେ ଇଜାନ କ'ଣ ସମସ୍ୟା କାମନା କରୁଛନ୍ତି ବୋଲି ଆପଣ ଭାବନ୍ତି? ଅପସନ୍ ବି, ଶରୀର ପ୍ରତିଛବି ହେଉଛି ସଠିକ୍ ଉତ୍ତର। ଶୈକ୍ଷିକ ମାର୍ଗଦର୍ଶନର ଉଦ୍ଦେଶ୍ୟ ହେଉଛି। ଅପସନ୍ ଏ, ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କ ଶୈକ୍ଷିକ ବିଚାର ଓ ପ୍ରସଙ୍ଗଗୁଡ଼ିକରେ ସାହାଯ୍ୟ କରିବା ହେଉଛି ସଠିକ୍ ଉତ୍ତର। ଜଣେ ବାଳିକା ଯିଏକି ତାର ପାଠପଢ଼ାରେ ରୁଗ୍ଣ ସମୟ ପରିଚାଳନା, ବିଳମ୍ବ କରିବା ଭଳି ଅସୁବିଧାଗୁଡ଼ିକର ସମ୍ମୁଖୀନ ହେଉଛି, ସେ ଯାଇପାରେ। ଅପସନ୍ ସି, ଶୈକ୍ଷିକ ମାର୍ଗଦର୍ଶନ ହେଉଛି ସଠିକ୍ ଉତ୍ତର। କ୍ଷତିକାରକ ଏବଂ ଭୟଙ୍କର ଫଳାଫଳ ଥିବା କାର୍ଯ୍ୟରେ ଯୋଗ ଦେବାର ସ୍ୱଭାବକୁ କୁହାଯାଏ। ଅପସନ୍ ସି, ବିପଦପୂର୍ଣ୍ଣ ବ୍ୟବହାର ହେଉଛି ସଠିକ୍ ଉତ୍ତର। ସାଙ୍ଗସାଥୀଙ୍କ ଚାପ ପାଇଁ କେଉଁଟି ସତ୍ୟ? ଅପସନ୍ ବି, ସାଙ୍ଗସାଥୀଙ୍କ ଗପର ପରିଚାଳନା କରିବା ବେଳେ ଜଣେ ଦୃଢ଼ ରହିବା ଉଚିତ ହେଉଛି ସଠିକ୍ ଉତ୍ତର। ବିଦ୍ୟାଳୟଗୁଡ଼ିକରେ ବୃତ୍ତିଗତ ମାର୍ଗଦର୍ଶନ ଲକ୍ଷ୍ୟ ରହିଥାଏ। ଅପସନ୍ ଏ, ଗୋଟିଏ ବୃତ୍ତି ପସନ୍ଦ କରିବାରେ ବିଜ୍ଞ ନିଷ୍ପତ୍ତି ନେବାରେ ହେଉଛି ସଠିକ୍ ଉତ୍ତର। କେଉଁଟିକୁ ଚେଷ୍ଟା କରିବା ପାଇଁ ସାଙ୍ଗସାଥୀ ଗପ ଶିକ୍ଷାର୍ଥୀମାନଙ୍କୁ ପ୍ରଭାବିତ କରିପାରିବ? ଅପସନ୍ ଏ, ବିଚିତ୍ର କେଶ ଶୈଳୀ ହେଉଛି ସଠିକ୍ ଉତ୍ତର। ବିଦ୍ୟାଳୟରେ ମାର୍ଗଦର୍ଶନ ଓ ପରାମର୍ଶ ଦେବାର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି। ଅପସନ୍ ଡି, ଶିକ୍ଷାର୍ଥୀମାନଙ୍କର ମାନସିକ ସୁସ୍ଥତା ହେଉଛି ସଠିକ୍ ଉତ୍ତର। ପରାମର୍ଶ ଦେବା ଉପରୋକ୍ତ ମହକିଲମାନଙ୍କୁ ସଶକ୍ତ କରିବାର ଏକ ପ୍ରକ୍ରିୟା। ଅପସନ୍ ବି, ବ୍ୟକ୍ତିଗତ, ସାମାଜିକ ଓ ମନସ୍ତାତ୍ତ୍ୱିକ ସମସ୍ୟାକୁ ସମାଧାନ କରିବା ହେଉଛି ସଠିକ୍ ଉତ୍ତର। ନିଜର ଚେହେରା ସମ୍ପର୍କରେ ସୁଧା ତାର ସାଙ୍ଗମାନଙ୍କଠାରୁ ଲଗାତାର ଭାବେ ମନ୍ତବ୍ୟର ସମ୍ମୁଖୀନ ହେଉଛି ଏବଂ ସେମାନେ ବାରମ୍ବାର ତାକୁ ଚିଡ଼ାଉଛନ୍ତି। ସୁଧା କେଉଁ ସମସ୍ୟାକୁ ସାମନା କରୁଛି? ଦୁଷ୍ଟାମି ବା ଦୁଷ୍ଟ ବ୍ୟବହାର ହେଉଛି ସଠିକ୍ ଉତ୍ତର। ମାର୍ଗଦର୍ଶନ ପ୍ରକ୍ରିୟାରେ ଲକ୍ଷ୍ୟ ନିର୍ଦ୍ଧାରଣ ଏକ ନିର୍ଣ୍ଣାୟକ ସ୍ତର ଅଟେ। କାର୍ଯ୍ୟକ୍ରମର ଯୋଜନା କରିବା ସମୟରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲକ୍ଷ୍ୟ ନିର୍ଦ୍ଧାରଣ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ? ଅପସନ୍ ଏ, ଲକ୍ଷ୍ୟଗୁଡ଼ିକ ନିଶ୍ଚିତ ବାସ୍ତବ ହେବା ଆବଶ୍ୟକ ହେଉଛି ସଠିକ୍ ଉତ୍ତର। ସାଙ୍ଗସାଥୀଙ୍କ ପ୍ରଭାବ ନିମିତ୍ତ କେଉଁଟି ସତ୍ୟ ଅଟେ? ଏହା ସକାରାତ୍ମକ ବା ନକାରାତ୍ମକ ହୋଇପାରିବ ହେଉଛି ସଠିକ୍ ଉତ୍ତର। ଜଣେ ମାର୍ଗଦର୍ଶୀ ସ୍ୱଭାବର ଶିକ୍ଷକ ଯିଏକି ସମର୍ଥ ହୋଇଥାଏ। ଅପସନ୍ ବି, ଜଣେ ବ୍ୟକ୍ତିର ବିଶ୍ୱାସ, ଅନୁଭବ ଏବଂ ଭାବନାରେ ଏକ ପରିବର୍ତ୍ତନକୁ ସୁଗମ କରିବାରେ ହେଉଛି ସଠିକ୍ ଉତ୍ତର। ଆପଣମାନେ ଦେଖିପାରୁଥିବେ, ଆମେ ଏଠାରେ 40ଟି ପ୍ରଶ୍ନର ଉତ୍ତର ଦେଇଅଛୁ। କୌଣସି ପ୍ରଶ୍ନ ଆମେ ସ୍କିପ୍ କରିନାହୁଁ। ଆସନ୍ତୁ ଏହାକୁ ସବମିଟ୍ କରି ଦେଖିବା ଆମର ସ୍କୋର କେତେ ରହୁଛି। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଆମର ସ୍କୋର 38 ଅଛି। ତେଣୁ ଆପଣ ଏହାକୁ ରିଡୁ କରି ମଧ୍ୟ 40 ରଖିପାରିବେ। ଦୟାକରି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ CDEF ହଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।